ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ହଁ, ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭଗବାନଙ୍କ ପାଖରେ ମୁଁ ସବୁବେଳେ ସମସ୍ତଙ୍କ ପାଇଁ ହିଁ ପ୍ରାର୍ଥନା କରୁଛି ସବୁବେଳେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କୁ ସବୁ ସେୟାର କରିକି ଜଣେଇବା। ଏଇଟା ହେଉଛି ଆକ୍ଚୁଆଲି ଆମର ଗୁରୁବାର ଦିନର ଭିଡ଼ିଓ ଫ୍ରେଣ୍ଡସ୍। ତ ଗୁରୁବାର ଯେହେତୁ ମୋର ତ ଅଲରେଡ଼ି ସକାଳର ସବୁ କାମ ସରିଲାଣି, ଗାଧୁଆ ସାରି ଆଉ ଠାକୁର ପୂଜା ବି ମୋର ସରିଗଲାଣି। ହଁ, ମୁଁ ଆଉ ଗୋଟେ କ'ଣ ନା ଉପମା ବନେଇଥିଲି ଅଲରେଡ଼ି, ମୋର ବ୍ରେକଫାଷ୍ଟ ବି ସରିଲାଣି। ବ୍ରେକଫାଷ୍ଟ ସରିଲା ପରେ ହିଁ ମୁଁ ରୋଷେଇକୁ ଆସିଛି। ରୋଷେଇ ଆଜି ତ ଯେହେତୁ ଗୁରୁବାର, ସବୁ ମାନେ ବିନା ପିଆଜ ରସୁଣରେ ରୋଷେଇ ହେବ। ଆଉ ସେ ଭାତ ବସେଇ ଦେଇଛି ଗୋଟେ ସାଇଡ଼୍ରେ, ଆଉ ଡାଲି ବି ସେପଟେ ସିଝେଇ ନେଇଛି। ଆଉ ଆକ୍ଚୁଆଲି କ'ଣ ନା ମୁଁ ଇଣ୍ଡକ୍ସନ୍ରେ ବସେଇ ଦେଇଥାନ୍ତି, ସେ କରେଣ୍ଟ ନଥିବା ଲାଗି ମୁଁ ଆଉ ଇଣ୍ଡକ୍ସନ୍ରେ ବି ବସେଇ ପାରିନି। ଦୁଇଟା ଯାକ ଜିନିଷ ମୁଁ ବସେଇ ନେଇଛି ଆମର ଗ୍ୟାସ୍ରେ। ଆଉ ଅଲରେଡ଼ି ଡାଲି ସିଝେଇ ଦେଇଛି। ଡାଲମା ପାଇଁ ମୁଁ ଏଠି ପରିବା କାଟି ନେଉଛି, ଦେଖିପାରୁଥିବେ ଆପଣମାନେ। ଅଲରେଡ଼ି ଚାଉଳ ବି ପକେଇ ସାରିଲିଣି। ତ ଡାଲମା ଫାଷ୍ଟ ଗୋଟେ କରିବି, ଆଉ କ'ଣ ଗୋଟେ ଛଚିନ୍ଦ୍ରା, ମାନେ କୋଟଳ ଯେଉଁଟା କୁହନ୍ତି, କେଉଁଠି ବି ତାକୁ ଛଚିନ୍ଦ୍ରା କୁହନ୍ତି, କୋଟଳ କୁହନ୍ତି। ତ ତାକୁ କ'ଣ ଆମ ସେପଟେ କ'ଣ ସଲରା ବୋଲି ବି ଏମିତି କ'ଣ ଗୋଟେ କୁହନ୍ତି, ତାକୁ ଭାଜିବାର ଅଛି। ଆଉ ତା ସହିତ ଦହି ଭେଣ୍ଡି ବି ଟିକେ କରିବାର ଅଛି, ଆଉ ପାମ୍ପଡ଼ ଫାମ୍ପଡ଼ କ'ଣ ଏମିତି ଛାଣିବି। ଆଉ ତ ଦେଖାଯାଉ କେମିତି କ'ଣ ଚାଲିଛି ଦିନଟି ଆଜି। ଆପଣମାନେ ଭିଡ଼ିଓରେ ପୁରା ବନି ରୁହନ୍ତୁ। ହଁ, ଗୋଟେ କଥା କହି ରଖୁଛି, ଯଦି ବି ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣମାନେ ପ୍ଲିଜ୍ ମାନେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ମାନେ ଜାଣିବେ କେମିତି? ପରିବା କଟାକଟି ଫ୍ରେଣ୍ଡସ୍ ମୋର ଏଠି ସରିଗଲାଣି। ମୁଁ ଏବେ ଡାଲମାରେ ପକାଇ ନେଉଛି। ଭାତ ସରିଗଲା, ମୁଁ ଭାତକୁ ଗାଳି ନେଇକି ଡାଲମାଟାକୁ ଏପଟକୁ ନେଇ ଆସିଛି। ଏବେ ସେପଟରେ କ'ଣ ନା ମୁଁ ସଲରା ଭାଜିବି, ମାନେ ଛଚିନ୍ଦ୍ରା ଭାଜିବି ବୋଲି କଡ଼େଇ ବସେଇ ନେଇଛି, ଆଉ ତାକୁ ହିଁ କରିବି। ତାପରେ ମୁଁ ଦହି ଭେଣ୍ଡି କରିବି। ବାବୁ କ'ଣ ନା ଏମିତି କ୍ଷୀର ମୁଢ଼ି ଏଗୁଡ଼ା ଖାଇ ଦେଇଥିଲେ, ବାପା ଏମିତି କ'ଣ ଟିକେ ଖାଇ ଦେଇଥିଲେ, ମୁଁ ତ ଉପମା ଖାଇଲି ବୋଲି କହିଲି। ଆଉ ବୋଉ ଗାଧେଇ ନାହାନ୍ତି, କ'ଣ ନା ତାଙ୍କର ମୁଁ ତ କାମ ଠାକୁର ଫାକୁର ପୂଜା କରିସାରିଲିଣି, ତାଙ୍କର କ'ଣ ସେ ଏପଟ ସେପଟ କାମ କରୁଛନ୍ତି, ତାଙ୍କ ଗଛରେ ଲାଗିଥିବେ, କେଉଁ ଗଛରେ ଲାଗିଥିବେ, ନହେଲେ କେଉଁଥିରେ କ'ଣ ଲାଗିଥିବେ। ତ ଛଚିନ୍ଦ୍ରା ଏଠି ଭାଜି ନେଉଛି। କେବଳ ମୁଁ ମାନେ ଏମିତି ଖାଲି ତେଲ, ଜିରା, ଫୁଟଣ ପକେଇକି ହିଁ ତାକୁ ଭାଜିଛି, ଲୁଣ ହଳଦୀ ଦେଇକି, ଆଉ କିଛି ବି ପକେଇନି, ମସଲା ଫସଲା କିଛି ଦେଇନି। ଆଉ ଡାଲମାଟା କରିବି, ଦହି ଭେଣ୍ଡି ତ କରିବି। ଏଇସବୁର ମାନେ ଦହି ଭେଣ୍ଡିର ରେସିପି ବି ସେୟାର କରିପାରେନି ଆକ୍ଚୁଆଲି, ମାନେ ଟିକେ ବ୍ୟସ୍ତ କ'ଣ ମାନେ ରହିଗଲି ସେପଟେ, ଟିକେ ସାଉଣ୍ଡ ହେଉଥିଲା ନା, ତ ମୋତେ ଆଉ ଇଚ୍ଛା ହେଲାନି। ମାନେ ମୁଁ ଯଦି କିଛି କହୁଛି ତ ତାପରେ ବି ସେ ସାଉଣ୍ଡ ବି ମାନେ ପୁରା ଆସୁଛି ନା, ତ ସେଥିଲାଗି ଆଉ ଇଚ୍ଛା ହେଇନି ମାନେ କିଛି କହିବା ପାଇଁ କି କ'ଣ, ଆଉ ସେଥିପାଇଁ ଦେଖେଇ ପାରିଲିନି। ଆଉ ନେକ୍ସଟ କେବେ କରିଲେ ଆପଣମାନଙ୍କୁ ଦେଖେଇ ନେବି। ଆଉ ଭଜା ପାଖାପାଖି ପ୍ରାୟ ହେଇଗଲାଣି, ଡାଲମା ବି ସିଝିଗଲାଣି। ତ ଆପଣମାନେ ଫ୍ରେଣ୍ଡସ୍ ଭିଡ଼ିଓରେ ବନି ରୁହନ୍ତୁ। ତ ଦେଖନ୍ତୁ ଦିନଟି ମୋର କେମିତି କ'ଣ କଟୁଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ହଁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି ଫ୍ରେଣ୍ଡସ୍। କାନଟା ପୁରା ଦରଜ ହେଇଯାଇଥିଲା, ପୁଣି ଆଉ ଥରେ ହେଲାଣି। ତ ଛାଡ଼ନ୍ତୁ, ଆଉ କ'ଣ କରୁଛନ୍ତି ଏବେ ଆପଣମାନେ? ଦେଖିଲେ ତ ମୋର ଏମିତି ରୋଷେଇ ଫୋଷେଇ ସରିଲା। ତ ଗୁରୁବାର ପୁରା ବିନା ପିଆଜ ରସୁଣ, ଭାତ ଡାଲମା କଲି, ଦହି ଭେଣ୍ଡି, ତାପରେ ପୋଟଳ ତାକୁ ଭାଜିଲି, ପାମ୍ପଡ଼ ଫାମ୍ପଡ଼ ଛାଣିଲି, ବାପା ବୋଉଙ୍କୁ ଦେଇଦେଇଛି ଖାଇବାକୁ, ସେ ବର୍ତ୍ତମାନ ଖାଉଛନ୍ତି। ବାବୁ ଆମର ସାର୍ ଯାଇଛନ୍ତି କୁଆଡ଼େ ବାହାରକୁ, ତାଙ୍କ ସାଙ୍ଗ କିଏ ଆସିଲେ ତ ସେ ଯାଇଛନ୍ତି। ଆଉ ତ ବାବୁ ମୋତେ କହୁଛନ୍ତି, ଆଉ ତାଙ୍କ ଫ୍ରେଣ୍ଡ ଦେଖିକି କହିଛନ୍ତି ନା ମୁଁ ଜାଣିନି ଠିକ୍ ସେ ହେଲା। ବାବୁ କହିଛନ୍ତି, ଆଉ ଖାଲି ଗୁଲୁଗୁଲା କରୁଛ, ଆମକୁ ଟିକେ ଖୁଆଉନ। ତ ବାବୁ ମୋତେ ଏମିତି କହିଲେ, ତ ଇଭିନିଂରେ ଗୁଲୁଗୁଲା ପୁଣି ଥରେ କରିବାର ଅଛି, ବୁଝିଲେ କି? କଲେ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଆଉ ତ ଚାଲନ୍ତୁ, ଠିକ୍ ଅଛି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି କିଛି ଭୁଲ ଠିକ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକୁ ମୁଁ ଠିକ୍ କରିବାକୁ ଟ୍ରାଏ କରିବି। ତ ଯଦି ଆପଣମାନଙ୍କ ଭିତରୁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଠିକ୍ ଅଛି, ଦେଖିବା ହେବ ଯଦି କାଲି ଆମେ ଭୁବନେଶ୍ୱର ଯାଇପାରୁ, ମୁଁ ଯାଇପାରି, ବାବୁ ଯିବେ କହୁଛନ୍ତି, ମୁଁ ଯିବି, ନହେଲେ 2 ଦିନ ପରେ ଯିବି, ଏମିତି ଅଛି ପ୍ଲାନିଂ। ଦେଖାଯାଉ କେମିତି କ'ଣ ହେଉଛି। ଏସବୁ କଥା। ଆଉ।
ବୁଝିଲେ କି? ତ ଫ୍ରେଣ୍ଡସ୍, ଏବେ ବାବୁ ପଳେଇ ଆସିଲେଣି। କହୁଥିଲି ଯେଉଁ ଯାଇଥିଲେ ତାଙ୍କ ସାଙ୍ଗ ସହିତ କ'ଣ ବାହାରକୁ ଯାଇଥିଲେ, ଏବେ ପଳେଇ ଆସିଲେଣି। ତାଙ୍କର ମୋର ଖାଇବା ପାଇଁ ବସି ପଡ଼ିଛୁ। ବାପା ବୋଉ ତ ଅଲରେଡ଼ି ଖାଇସାରିଲେଣି, ଆପଣମାନଙ୍କୁ କହିଥିଲି ଟିକେ ପୂର୍ବରୁ। ବାବା ବୋଉ ଖାଇସାରିଲେଣି। ବାବୁ ଏଠି କ'ଣ କରୁଛନ୍ତି ନା, ବୋଉଙ୍କୁ ଘିଅ ମାଗିକି ଖାଉଛନ୍ତି, ବୁଝିଲେ ତ? ମୋ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ, ମାନେ ଆଉ କ'ଣ କହିବି। ପୁରା ବୋଉ ପୁରା ବାବୁଙ୍କ ଭାତରେ ପୁରା ଘିଅ ଢାଳି ଦେଉଛନ୍ତି। ଓହୋ, କୁହନ୍ତୁନି, ମାନେ ମୋ ମୁଣ୍ଡ କ'ଣ ହେଇଯାଉଛି। ସେ ଘିଅ ପକେଇକି ଖାଉଛନ୍ତି, ଅବସ୍ଥା ମୋର ଖରାପ ହେଇଯାଉଛି, ବୁଝିଲେ ତ? ଏଠି ଗୋଟେ ବଢ଼ିଆ ଜିନିଷ ହେଇଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ, ବୁଝିଲେ, କେମିତି କ'ଣ ସବୁ ହେଇଛି। ଏଠି ପୁରା ଆମେ ବାବୁଙ୍କର ମୋର ଝଗଡ଼ା ଲାଗିଯାଇଛୁ, ଯାହାଫଳରେ କି ବୋଉ ବି ଲାଷ୍ଟରେ ପାଟି କରିଛନ୍ତି, ହେଲା। ତ ଦେଖନ୍ତୁ କେମିତି କ'ଣ ସବୁ ହେଉଛି ଆଉ।
ଏ ନା ନା ନା, ମୁଁ
ଘିଅ। ଘିଅ ଜମା ଲାଗିନି। ମୁଁ ଭାତ ତ ଖାଇବିନି, ନଷ୍ଟ ହବ।
ତମେ ମନା କଲ କି ଯେତେବେଳେ ଭାତ ପାମ୍ପଡ଼ ଭାଙ୍ଗି ଦେଇଛ ଭାତରେ ଆଉ ଘିଅ ପକେଇଦେଲ, ସେଥିରେ କହୁଛ ମୁଁ ଭାତ ଖାଇବିନି।
ଏଇପଟୁ ଘିଅ ନାହିଁ।
ନାଇଁ, ଟୋଟାଲ ମୁଁ आपको मेरी कसम।
ଖାଇବନି, ଥାଉ, ତୁ ଖାଇଦେ, ପଳେଇକି।
ଟିକେ ଖାଇଦେ, ଏତିକି।
आपको मेरी कसम, मैंने ନା, ମୁଁ ମନା କଲି ଟୋଟାଲ।
ନା, ଏତିକି ଭାତ। ଟୋଟାଲ ମନା କଲା।
ତ ଦେଖିଲେ ତ ଆପଣମାନେ, ଏଠି ପୁରା ଘିଅ ପାଇଁ ମାନେ ଆମେ ପୁରା ବାଡ଼ିଆ ବାଡ଼ି, ମାନେ କ'ଣ ବାଡ଼ିଆ ବାଡ଼ି, ମାନେ ପୁରା ଝଗଡ଼ା ହେଇଯାଇଥିଲୁ। ମୁଁ ତ ମୋତେ ଘିଅ ପସନ୍ଦ ନାହିଁ, ବାବୁ ଭାତରେ ଘିଅ ଘୋଳେଇ ସାରିଲେଣି, ମୋତେ କହୁଛନ୍ତି ନେ ନେ ଖାଇଦେ ଟିକେ ଭାତ, ମୁଁ ଏତେ ଭାତ ଖାଇପାରିବିନି। ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ତ ଠିକ୍ ଅଛି, ଚାଲନ୍ତୁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ
ଫ୍ରେଣ୍ଡସ୍, ଯେମିତିକି କହୁଥିଲି କ'ଣ ନା କ'ଣ, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି, ବୁଝିଲେ କି? ତ ଯେମିତି କହିଥିଲି କ'ଣ ଗୁଲୁଗୁଲା କରିବି ବୋଲି ଆପଣମାନଙ୍କୁ ସେତେବେଳେ, ତ ଚାଲନ୍ତୁ, ରେସିପି ତ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଫିର୍ ବି ମୁଁ ଆପଣମାନଙ୍କୁ ଆଉଥରେ ଦେଖେଇ ନେଉଛି ଆଉ, ବୁଝିଲେ କି? ତ ଚାଲନ୍ତୁ କରିବା ଗୁଲୁଗୁଲା। ଆଉ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ଅଟା, ସୁଜି। ମୁଁ ଏଇ ତାଟିଆରେ ହିଁ ମାପିକି ନେଇଛି। ଏଥିରେ ଦେଢ଼ ତାଟିଆ ଅଟା ନେଇଥିଲି, ଗୋଟେ ତାଟିଆ ସୁଜି ନେଇଛି। ଆପଣମାନେ ସେଇ ହିସାବରେ ନେବେ। ଆଉ ଏଥିରେ ସେଇ ଗୋଟେ ତାଟିଆ ଚିନି ମୁଁ ଏଠି ରଖିଛି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଚିନିଟା ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏବେ ପକାଇ ନେଉଛି। ପାନମହୁରି ଆଉ ଲୁଣ ଟେଷ୍ଟ ଅନୁସାରେ। ଖାସ୍ତା ପାଇଁ ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। ଆଉ ଆକୁ ଭଲସେ ଆଗ ଚକୁଡ଼ି ନେବି। ତ ଦେଖନ୍ତୁ, ଏଟା ଏବେ ଚକୁଡ଼ିବାର ହେଇଗଲାଣି 5-7 ମିନିଟ୍ ପାଖାପାଖି। ଏଥିରେ ଲାଷ୍ଟରେ ଖାଇବା ସୋଢ଼ା ପକାଇ ଦେଉଛି। ତାକୁ ଏବେ ଅଳ୍ପ ପାଣି, ଅଳ୍ପ ଅଳ୍ପ ପାଣି ଦେଇକି ଚକୁଡ଼ି ନେବା। ଆଉ ଏଇଟା ଏବେ ଚକୁଟା ହେଇଗଲା, ଦେଖିପାରୁଥିବେ ଅଟା ଚକୁଟାଠୁ ଟିକେ ସଫ୍ଟ ଅଛି ଏଇଟା। ଆକୁ ଏବେ ମୁଁ ରଖିଦେଉଛି ପୁରା ଅଧଘଣ୍ଟା ପାଖାପାଖି କଭର୍ କରିକି। ସେ ସୁଜି, ଅଟା, ଚିନି ତ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଫିର୍ ବି ଆଉ ଟିକେ ଭଲସେ ସେଟ୍ ହେଇଯିବା ପାଇଁ ଆକୁ ଅଧଘଣ୍ଟା ପୁରା ରଖିନେଉଛି କଭର୍ କରିକି। ତ ଫ୍ରେଣ୍ଡସ୍, ସେପଟରେ ମୁଁ ଥୋଇ ଦେଇ ପଳେଇ ଆସିଛି, ଅଧଘଣ୍ଟା ତାକୁ ରେଷ୍ଟ ଦେଇଛି। ଏପଟରେ ସବୁ କାମ ଯାହା ଟିକେ ଟିକେ ଅଛି ସାରିଦେବା। ଆଉ ଚକୁଟିବାର ପ୍ରାୟ ଅଧଘଣ୍ଟା ଉପରେ ହେଇଗଲାଣି। ୟାକୁ ଏବେ ଚାଲନ୍ତୁ ଆଉ ଟିକେ ଗୋଟେ ମିନିଟ୍ ଚକୁଡ଼ି ଦେବା, ତାପରେ ଗୁଲୁଗୁଲା ଛାଣିବା। ଆଉ ଏଠି ଗୁଳା କରିଦେଇଛି ସବୁ ସାରାକୁ। ତେଲଟା ଗରମ ହେଇଗଲାଣି, ଏବେ ପକାଇ ଦେଉଛି। ରେଡ଼ି। ଏବେ ଗୁଲୁଗୁଲା ଏଠି ବନିକି ରେଡ଼ି। ବାହାର କରିଦେବା। ଆଉ
ରେଡ଼ି ଆମର ଏବେ ଗୁଲୁଗୁଲା। ଫାଷ୍ଟ ବାପାଙ୍କୁ ଦେବା ଖାଇବାକୁ। ତ ଫ୍ରେଣ୍ଡସ୍, ମୋର ଏବେ ଡିନର୍ ଟାଇମ୍। ସମସ୍ତଙ୍କୁ ଗୁଲୁଗୁଲା କରିକି ଦେଲି, ଖାଇଲେ। ଗୋଟେ ମୁଁ ଖାଇଲିନି, ମୋତେ ଇଚ୍ଛା ନାହିଁ ଖାଇବାକୁ। ତ ମୋର ଏବେ ଏଇଟା ହେଉଛି ପରଟା ଡାଲମା, ବୁଝିଲେ କି? ମୁଁ ଖାଇସାରେ ଆଗ। ବାବୁ ନାହାନ୍ତି, ଆକ୍ଚୁଆଲି ଯାଇଛନ୍ତି କୁଆଡ଼େ ତାଙ୍କ ସାଙ୍ଗମାନଙ୍କ ସହିତ। ତ ଫ୍ରେଣ୍ଡସ୍, ମୋର ଏବେ ଖାଇବା ପିଇବା ଶେଷ, ଏବେ ଶୋଇବି। ସେ କ'ଣ ନା, ହଁ, କାଲି ଆକ୍ଚୁଆଲି ମୁଁ ଯେଉଁ କ'ଣ ବନେଇଥିଲି, କାଲି ଯେଉଁ ଯାଇଥିଲି ମନ୍ଦିର, ଯେଉଁ ବୁଲାବୁଲି କରିଥିଲି, ମାନେ ମୋତେ ଏଥିପାଇଁ ମାନେ କ'ଣ କହିଲେ, ଯାହା ବି ହେଲେ ଏଇଟା ମୋ ଶାଶୁଘର ନା, ମୋତେ ଟିକେ ଟିକେ ନର୍ଭସ୍ ନର୍ଭସ୍ ଲାଗୁଛି, କାଳେ କିଏ କ'ଣ କହିଦେବ, ମାନେ ଭିଡ଼ିଓ କରୁଛି ଇଏ ସିଏ। ଏମିତିରେ ଦେଖୁଛନ୍ତି ସମସ୍ତେ, ଠିକ୍ ଅଛି, ହେଲେ ବି ମାନେ ଗୋଟେ ଡର ଡର ଲାଗୁଛି ନା, ଯାହା ବି ହେଲେ ମାନେ ଏମିତି କରିବା ପାଇଁ। ତ ସେଥିପାଇଁ ଏତେ ମାନେ ଫ୍ରିଲି ଭିଡ଼ିଓ ବନେଇ ପାରୁନି। ଜଷ୍ଟ ଏବେ ଷ୍ଟାର୍ଟିଂ, ଆପଣମାନେ ଟିକେ ସପୋର୍ଟ କଲେ ମୁଁ ମାନେ ବହୁତ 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 ମାନେ ଯାହା ବୁଝିବେ ଆଉ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରଖୁଛି, bye, good night, love you, lots of love.